ପ୍ରାର୍ଥନା କରିବା। ଏ ନୂତନ ବର୍ଷର ନୂତନ ଆଶୀର୍ବାଦ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଦୟାକରି ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ଦୟାକରି ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସେ ଆମମାନଙ୍କର ସାହାଯ୍ୟକାରୀ ପ୍ରଭୁ, ସେ ଆମମାନଙ୍କର ଆରୋଗ୍ୟକାରୀ ପ୍ରଭୁ। ସେଇ ପ୍ରଭୁଙ୍କ ନିକଟରେ ଆମେ ନତ ହେବା। ଆସନ୍ତୁ, ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସେ ଆମମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ଏଠାକୁ ଆସିଅଛନ୍ତି। Thank you, Jesus. ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ପବିତ୍ର ଆତ୍ମା ଶକ୍ତି ଯେପରି ପ୍ରତ୍ୟେକଙ୍କ ହୃଦୟରେ ଆନନ୍ଦରେ ପରିଣତ ହେବ, ଏ ନୂତନ ବର୍ଷରେ ଯେପରି ପ୍ରତ୍ୟେକ ହୃଦୟ ଯେପରି ଉଲ୍ଲସିତରେ ପରିଣତ ହେବ। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ପବିତ୍ର ଆତ୍ମା ଶକ୍ତି ଦ୍ୱାରା ଯେପରି ପ୍ରତ୍ୟେକ ହୃଦୟ ଯେପରି ଆନନ୍ଦରେ ପରିଣତ ହେବ, ସେପରି ବାକ୍ୟ ଦ୍ୱାରା ଯେପରି ସେମାନେ ନୂତନ ଆଶୀର୍ବାଦ ପାଇବେ ପ୍ରଭୁ। ଆସନ୍ତୁ ପ୍ରାର୍ଥନା କରିବା। ଦୟାକରି ସମସ୍ତେ 2 ମିନିଟ୍ ପ୍ରଭୁ ନିକଟରେ ଆମେ ପ୍ରାର୍ଥନା କରିବା। ନୂତନ ବର୍ଷରେ ଏ ପ୍ରଥମ ଦିନଠାରୁ ଆମେ ପ୍ରାର୍ଥନା ଦ୍ୱାରା ଆରମ୍ଭ କରିବା। ଆମ ଜୀବନ ପ୍ରଥମ ଦିନଠାରୁ ଆମେ ପ୍ରାର୍ଥନା ଦ୍ୱାରା ଆରମ୍ଭ କରିବା। ସେପରି ଆଜିଠାରୁ ଯେପରି ଆମେ ନୂତନ ବର୍ଷର ନୂତନ ଆଶୀର୍ବାଦ ପ୍ରଭୁଙ୍କ ଠାରୁ ପାଇବା, ଆମେ ଅନେକଙ୍କୁ ଯେପରି ଅନେକ ଲୋକଙ୍କ ମଧ୍ୟରେ, ଅନେକ ବିଜାତିମାନଙ୍କ ନିକଟରେ ଆମେ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କର ପ୍ରାର୍ଥନାକୁ ଶୁଣିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2020 ବର୍ଷ ତଳେ ଆମମାନଙ୍କ ନିମନ୍ତେ ଜଗତକୁ ଆସିଥିଲେ। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପାଇଁ, ଆପଣଙ୍କର ପୁତ୍ର ପାଇଁ, ଆପଣମାନଙ୍କର ଝିଅ ପାଇଁ ପ୍ରାର୍ଥନା କରନ୍ତୁ। ଯେକୌଣସି ଅବସ୍ଥାରେ ଆପଣ ଏଠାକୁ ଆସିଅଛନ୍ତି, ପ୍ରତ୍ୟେକ ବନ୍ଦିତ ଅବସ୍ଥାକୁ ପ୍ରଭୁ ପରିବର୍ତ୍ତନ କରିବେ, ଯଦି ଆପଣ ପ୍ରଭୁଙ୍କ ନିକଟରେ ମାଗନ୍ତି। Praise the Hallelujah. ଆସନ୍ତୁ ପ୍ରାର୍ଥନା କରିବା। କୌଣସି ବିଷୟ ନେଇ ଆପଣ ଏଠାକୁ ଆସିଥାଇପାରନ୍ତି। ଯଦି ଆପଣ ପ୍ରାର୍ଥନା କରିବେ, ତାହେଲେ ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରିବେ। ସେ ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ପରମେଶ୍ୱର, ତୁମର ସେ ପବିତ୍ର ନାମକୁ ଆମେ ଗୌରବ ଦେଉଛୁ ପ୍ରଭୁ ଓ ପ୍ରଶଂସା କରୁଛୁ ପ୍ରଭୁ ଯୀଶୁ ବାପା। ଏଠାକୁ ତୁମେ ଆସ ପ୍ରଭୁ। ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ ତୁମେ କଥା ହୁଅ ପାଇଁ ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କ ହୃଦୟ ଯେପରି ତୁମ ବାକ୍ୟ ଦ୍ୱାରା ଯେପରି ଆନନ୍ଦରେ ପରିଣତ ହେବ, ଉଲ୍ଲସିତରେ ପରିଣତ ହେବ ପ୍ରଭୁ, ତୁମ ପବିତ୍ର ଆତ୍ମ ଶକ୍ତି ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ କଥା ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଓ thank you, Jesus. ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ଓ thank you, Jesus.